ନମସ୍କାର। ଓସିଏର ସମ୍ପାଦକ ଏବଂ ବାରବାଟୀର ଯାହାଙ୍କୁ ବାଦଶାହ ବୋଲି କୁହାଯାଏ, ସେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ବିଶେଷ ଭାବରେ ପରିଚୟ ଦେବାର ଆବଶ୍ୟକତା ନାହିଁ, କେବଳ ଔପଚାରିକତା ଦୃଷ୍ଟିକୋଣରୁ ମୁଁ ତାଙ୍କର ପରିଚୟ ଦେବି। ଓଡ଼ିଶା ରଣଜୀ ଟିମ୍ ଚଳିତ ସିଜନରେ ବହୁତ ଖରାପ ପ୍ରଦର୍ଶନ କରିଛି ଏବଂ ଅପମାନଜନକ ବିଦାୟ। ଆମେ 7 ମ୍ୟାଚ୍ରୁ 7 ପଏଣ୍ଟ ମାତ୍ର ପାଇଲେ। ନାଗାଲାଣ୍ଡ ବିପକ୍ଷରେ କେବଳ ଗୋଟିଏ ମ୍ୟାଚ୍ ଆମେ ଜିତିଲେ, ବାକି ଆଉ ସବୁ ମ୍ୟାଚ୍ ଆମେ ହାରିଲେ। ୟୁପି ବିପକ୍ଷରେ ଆମେ ଡ୍ର ରଖିଲେ। କାହିଁକି ଏମିତି ପ୍ରଦର୍ଶନ ହେଲା? ଓଡ଼ିଶା ରଣଜୀ ଟ୍ରଫି କେମିତି ଆଗକୁ ବଢ଼ିବ? ଟିମ୍ କେମିତି ଭଲ ପ୍ରଦର୍ଶନ କରିବ? ଦଳଗତ ପ୍ରଦର୍ଶନ କେମିତି ଭଲ ରହିବ? ବ୍ୟକ୍ତିଗତ ପ୍ରଦର୍ଶନ କେମିତି ଭଲ ରହିବ? ଏବଂ ତମାମ ଫ୍ୟାସିଲିଟିଜ୍ ଦେବା ସତ୍ତ୍ୱେ କାହିଁକି ଓଡ଼ିଶା ଭଲ କରିପାରୁନାହିଁ? ଏ ଦିଗକୁ ନେଇକି ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ସଞ୍ଜୟ ବେହେରା ଉପସ୍ଥିତ ଅଛନ୍ତି, ବିଶେଷ ଭାବରେ ପରିଚୟର ଆବଶ୍ୟକତା ନାହିଁ। ଏବଂ ଆମ ସହିତ ଆଜି ଗୋଟିଏ ନୂଆ ରଣଜୀ ତାରକା ବି ଅଛନ୍ତି, ତୁଫେଲ, ଯାହାଙ୍କୁ ନେଇକରି ବହୁତ ଜୋରଦାର ଚର୍ଚ୍ଚା ହେଉଛି। ଝାଡ଼ଖଣ୍ଡ ବିପକ୍ଷରେ ସେ ଡେବ୍ୟୁ ବା ପଦାର୍ପଣ ମ୍ୟାଚ୍ରେ 8ଟି ୱିକେଟ୍ ନେଇଛନ୍ତି। ସେ ମଧ୍ୟ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ସଞ୍ଜୟ ବେହେରା, ମୁଁ ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି।
ନମସ୍କାର।
ଓଡ଼ିଶା କ୍ରିକେଟ ଚଳିତ ରଣଜୀ ସିଜନରେ ଭଲ ପ୍ରଦର୍ଶନ କରିଲା ନାହିଁ। ଆପଣଙ୍କ ମନ ବି ନିଶ୍ଚିତ ଭାବରେ ଖରାପ ଥିବ। ସବୁ ପ୍ରକାର ସୁଯୋଗ, ସବୁ ପ୍ରକାର ସୁବିଧା ଦେବା ସତ୍ତ୍ୱେ କାହିଁକି ଆମେ ଭଲ କରିପାରୁନେ?
ନାଇଁ, ଦେଖନ୍ତୁ, ଓଡ଼ିଶା କ୍ରିକେଟ କୁହନ୍ତୁ ବା ଇଣ୍ଡିଆ ସବୁ ଷ୍ଟେଟ୍ ଆସୋସିଏସନର କ୍ରିକେଟ କୁହନ୍ତୁ, ଯେତେବେଳେ ଗୋଟେ ଇଭେଣ୍ଟ ହେଉଛି, ପୂର୍ବ କ୍ରିକେଟ ଆଉ ବର୍ତ୍ତମାନ କ୍ରିକେଟ ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସେସ୍ ହେଇସାରିଲାଣି। ଇଣ୍ଡିଆ ଆଉ ଇଣ୍ଟରନ୍ୟାସନାଲ ଲେଭେଲକୁ ଯାଇକି ପହଞ୍ଚିବାକୁ ହେଲେ ଏକ୍ସଟ୍ରା ଅର୍ଡ଼ିନାରୀ ପରଫର୍ମାନ୍ସ ଦେବାକୁ ପଡ଼ିବ ଏବଂ ଟିମ୍ ୱାର୍କ ସହିତ ଟିମ୍ର ମାନେ ସେମିଫାଇନାଲ, ଫାଇନାଲକୁ ପଦାର୍ପଣ କରିବାକୁ ପଡ଼ିବ। ତାପରେ ବି ଗୋଟେ କନସିଷ୍ଟେନ୍ସି ରହିବା ଦରକାର ପିଲାଙ୍କର ପ୍ରତ୍ୟେକ ମ୍ୟାଚ୍ରେ। ଯେମିତିକି ଆମର ସ୍ୱସ୍ତିକ ଗୋଟେ 200 କେତେ କଲା, ତା ପର ମ୍ୟାଚ୍ରେ ଦୁଇଟା ମ୍ୟାଚ୍ରେ ସିଏ 0-0 କରିକି ଆଉଟ୍ ହେଲା। ତ ତା ପର ମ୍ୟାଚ୍ରେ ସିଏ ଯଦି 100 କରିଥାନ୍ତା, ତା ପର ମ୍ୟାଚ୍ରେ ଯଦି 100 କରିଥାନ୍ତା, ତାହେଲେ ଇଣ୍ଡିଭିଜୁଆଲି ସ୍କୋର ହିସାବରେ ତାକୁ ଯେଉଁଟା ଆମର ବିସିସିଆଇର ସିଲେକ୍ଟର ମାନେ ଅଛନ୍ତି, ତାଙ୍କ ନଜରକୁ ଆସିଥାନ୍ତା। ତ ଆପଣମାନେ ଦେଖିବେ, ଆମର ଖାଲି ପିଲାଙ୍କୁ ଦୋଷ ଦେଲେ ହେବନି କି ଆସୋସିଏସନକୁ, ସେକ୍ରେଟାରୀକୁ ଦୋଷ ଦେଲେ ହେବନି। ଏଇଟା ଗୋଟେ ସମସ୍ତଙ୍କର ଟିମ୍ ୱାର୍କ। ତ ଟିମ୍ ୱାର୍କରେ ସମସ୍ତଙ୍କର ଏଫର୍ଟ ଦରକାର। ଆଜି ପର୍ଯ୍ୟନ୍ତ ବି ମୋର ଯେତେବେଳେ ମୁଁ ସେକ୍ରେଟାରୀ ଦାୟିତ୍ୱ ନେଲି, ସେତେବେଳେ ଗୋଟେ ଆମର ଯେଉଁ ପିଲାମାନେ ଆମ ଓଡ଼ିଶାରେ 30ଟା ଜିଲ୍ଲାରେ କେଉଁ କାଟେଗୋରୀର ପିଲା କେତେ ଜଣ ଅଛନ୍ତି, ଓଡ଼ିଶା କ୍ରିକେଟ ଆସୋସିଏସନ୍ ଜାଣିନଥିଲା। ତ ସେଇଟା ଆସିଲା ପରେ ମୁଁ ଗୋଟେ ଅନଲାଇନ୍ ପ୍ଲାଟଫର୍ମ କଲି। ସବୁ ଜିଲ୍ଲାରେ ମୋର ସ୍କୋରର ମାନେ ଯେଉଁମାନେ କି 60 ଜଣ ଲୋକଙ୍କୁ ଠିକ୍ କରି ତାଙ୍କୁ ଲ୍ୟାପଟପ୍ ଦେଇ ସବୁ ଜିଲ୍ଲାରେ ପିଲାମାନଙ୍କୁ ରେଜିଷ୍ଟ୍ରେସନ୍ କରିଥିଲି। ବା ଇଭିନ୍ if ଆପଣ ଜାଣିଥିବେ, ମୁଁ କାହାକୁ ଦୋଷାରୋପ କରିବାକୁ ଚାହେଁନି। ସବୁବେଳେ ଏକ୍ଜାମ୍ପଲ୍ ଦିଅନ୍ତି ଦେବାଶିଷ ଆମର ଗୋଟେ, ଯାହା ବି ହେଲେ ଦେବାଶିଷ ମହାନ୍ତି କୁହନ୍ତୁ, ସଞ୍ଜୟ ରାଉଳ କୁହନ୍ତୁ, ଶିବ ସୁନ୍ଦର କୁହନ୍ତୁ, ତ ସେମାନେ ଯେତେବେଳେ କ୍ରିକେଟ ଖେଳୁଥିଲେ, ସେତେବେଳେ ସେମାନେ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ପ୍ଲେୟାର ଥିଲେ। ଆଉ ସେତେବେଳେ ଏତେ କ୍ରିକେଟ ଟପ୍ ନଥିଲା, ମାନେ ସେତେବେଳେ ପଇସା ନଥିଲା କି ସେତେବେଳେ ଏତେ ଟପ୍ ବି ନଥିଲା, ଅଦର ଷ୍ଟେଟ୍ ମାନେ ବି ଏତେ ଭଲ ପରଫର୍ମାନ୍ସ କରୁନଥିଲେ। କିନ୍ତୁ ବର୍ତ୍ତମାନ ଆପଣମାନେ ଦେଖିବେ, ଅଦର ଷ୍ଟେଟ୍ ମାନଙ୍କରେ ମାନେ ଶହ ଶହ କ୍ରିକେଟ ଏକାଡେମୀ, ପ୍ରାଇଭେଟ କ୍ରିକେଟ
ଆପଣ ତ ସବୁ କରୁଛନ୍ତି, ଆପଣ ତ
ନାଇଁ, ମୁଁ ଡିଫରେନ୍ସେସଟା କହୁଛି ଅଦର ଷ୍ଟେଟ୍ ଆଉ ଆମ ଷ୍ଟେଟ୍ ଭିତରେ ଆଉ ଆମର ଇନଫ୍ରାଷ୍ଟ୍ରକ୍ଚରରେ ଆମେ କ'ଣ।